କୋଭିଡ ଟିକାକୁ ସାରା ବିଶ୍ୱ ଚାହିଁ ରହିଥିବା ବେଳେ ଭଲ ଖବର ଆସିଛି। ଅକ୍ସଫୋର୍ଡ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଥିବା ବେଳେ ଏହା କରୋନା ରୋକିବାରେ 90% ସଫଳ ହୋଇଥିବା ଦାବି କରିଛନ୍ତି ଟିକା ନିର୍ମାତା କମ୍ପାନୀ। ଏଥିସହିତ ଏ ଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଟିକା ପ୍ରସ୍ତୁତିରେ ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ବଡ଼ ଭାଗିଦାରୀ ଥିବାରୁ ଏହା ଭାରତ ପାଇଁ ଲାଭଦାୟକ ହେବ ବୋଲି କୁହାଯାଉଛି। ଡକ୍ଟର ମାନସ ନାୟକ ଆମ ସହିତ ସାମିଲ ହୋଇଛନ୍ତି ଚର୍ଚ୍ଚା କରିବା ପାଇଁ। ଡକ୍ଟର ନାୟକ, ଆପଣଙ୍କୁ ସ୍ୱାଗତ। ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଅକ୍ସଫୋର୍ଡ ଟିକା, ଏହା ପୂର୍ବରୁ ବାକି ଦୁଇଟି ଟିକାକୁ ନେଇ ଆମେ ଚର୍ଚ୍ଚା କରୁଥିଲେ, କିନ୍ତୁ ଅକ୍ସଫୋର୍ଡ ଟିକାକୁ ସବୁଠାରୁ ଅଧିକ ପ୍ରଭାବୀ ଏବଂ ଭାରତର ଲୋକଙ୍କ ପାଇଁ ସବୁଠାରୁ ଅଧିକ ଭଲ ବୋଲି କୁହାଯାଉଛି। ଏହା ପଛର ତମାମ ଯୁକ୍ତିଗୁଡ଼ିକ ଆମେ ବୁଝୁଥିଲେ। ଆମେ କେବେ ଆଶା କରିପାରିବା ଏଇ ଟିକା ଏବଂ ଏହାର ପରବର୍ତ୍ତୀ ଦିଗଗୁଡ଼ିକ ସବୁ କ'ଣ ରହୁଛି?
ହେଲା ଯେ ଯୋଉ ଏବେ ସେକେଣ୍ଡ ଥାର୍ଡ ଟ୍ରାଏଲ, ଫେଜ୍ ଟ୍ରାଏଲରେ ଯୋଉ ଡୋଜରେ ସେମାନେ ଦଉଛନ୍ତି, ମାନେ ଅକ୍ସଫୋର୍ଡ ମାନେ ୟୁନିଭର୍ସିଟି ଯୋଉ କରାଯାଇଥିଲା, ଯୋଉ ଫେଜ୍ 3 ଟ୍ରାଏଲରେ ଯୋଉ ଡୋଜରେ ସେମାନେ ଦଉଥିଲେ, first half dose, then full dose, ମାସେ ପରେ ଯୋଉ ଫୁଲ୍ ଡୋଜ ଦିଆଗଲା, ସେଟା 90% ଇଫେକ୍ଟିଭ ହଉଛି ବୋଲି ଲାଟେଷ୍ଟ ଖବର ମିଳିଛି। ଆଉ ଆର ଗୋଟେ ବଡ ଆଡଭାଣ୍ଟେଜ ହେଲା ଯେ ଇଏ କଣ ରୁମ୍ ମାନେ ଆମର ନର୍ମାଲ 2 to 8 degree centigrade ସେଲସିୟସରେ ଏ ଟୀକା ରହିପାରିବ, ସୋ that କି ଆମର ଟ୍ରାନ୍ସପୋର୍ଟେସନର ଯୋଉ ପ୍ରୋବ୍ଲେମ ହଉଥିଲା, ଅନ୍ୟ ଟୀକା ମାନେ ଯୋଉ ଅଧିକ ବହୁତ କମ ଟେମ୍ପରେଚରରେ ରହିବା ଦରକାର, ଟ୍ରାନ୍ସପୋର୍ଟେସନର ଯୋଉ ଡିଫିକଲ୍ଟିଜ ଥିଲା, ଆମେ ଏ ଟୀକାକୁ କଣ କରିବା ନା ଆରାମରେ 2ରୁ 8 ଡିଗ୍ରୀ ଯେମିତି ଅନ୍ୟ ଟୀକା ମାନେ ବଣ୍ଟା ଯାଇପାରୁଥିଲା, ସେମିତି ବଣ୍ଟା ଯାଇପାରିବ। ଏଇଟା ଗୋଟେ ଆଡଭାଣ୍ଟେଜ। ଆଉ ସିଏ ଯୋଉ ଏଫିକେସି ରେଟ୍ କହିଛନ୍ତି ଆଉ ତାର ସାଇଡ ଇଫେକ୍ଟ କିଛି ବି ନାହିଁ। ଆଉ ଗୋଟେ ଥାର୍ଡ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ସେମାନେ କହିଛନ୍ତି, ଆର ପ୍ରାଇସ୍ ସେ ଏତେ କମ ରଖିବେ, କୌଣସି ଲାଭ ନ ରଖି, ମାନେ ପାଣ୍ଡେମିକ କୁ ଆଖିରେ ରଖି, ମାନେ ଗୋଟେ ବିଶାଳ ମାନେ ଜନ ଯୋଉ ପାଣ୍ଡେମିକ ଏଗେନଷ୍ଟରେ ଲଢେଇ କରିବା ପାଇଁ ସେମାନେ କରିଛନ୍ତି, କୌଣସି ଲାଭ ରଖିବେନି, ମିନିମମ୍ ରେଟ୍ରେ ସେମାନେ ବହୁତ ଅଧିକ ମାତ୍ରାରେ ଡୋଜ ଭାରତକୁ ଦେଇପାରିବେ, ଯାହା ଫଳରେ କି ଭାରତ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ହଉ, ମାନେ ସେମାନେ ଗଭର୍ଣ୍ଣମେଣ୍ଟ ପୁରା ଫ୍ରିଲି ଏଟାକୁ ଡିଷ୍ଟ୍ରିବ୍ୟୁଟ କରିପାରିବ। କିନ୍ତୁ ବର୍ତ୍ତମାନର ଯୋଉ ହେଲା ଯେ କୋଉମାନଙ୍କୁ ପ୍ରଥମେ ଦିଆଯିବ, ସେଇଟା ଇମ୍ପୋର୍ଟାଣ୍ଟ। କୋଉମାନଙ୍କୁ କୋଉ ପ୍ରକାର ଦିଆଯିବ, ସେଗୁଡା ସବୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଛି। କାରଣ କୋଉମାନେ ଦେବେ, ସମସ୍ତେ ସବୁ ପାରାମେଡିକାଲ ଷ୍ଟାଫ, ଡକ୍ଟର ସମସ୍ତେ ଇନଭଲ୍ଭ ଅଛନ୍ତି କୋଭିଡ ଏଗେନଷ୍ଟରେ ଲଢେଇ କରିବା ପାଇଁ। କିନ୍ତୁ କୋଉମାନେ ଦେବେ ସେଇଟା ଆମର ବିଷୟ, କୋଉମାନେ ପ୍ରଥମେ ନେବେ ଆଉ କୋଉମାନେ ୟାକୁ ଦବାରେ ସାହାଯ୍ୟ କରିବେ, ଏସବୁ ଇମ୍ପୋର୍ଟାଣ୍ଟ ଟପିକ ଯୋଉଟା କି ଆଗକୁ ଦେଖାଯାଉଛି ଡିସ୍କସନ କରିବାର।
ସୋ ଏଥିପାଇଁ ଯେଉଁ କମିଟି ତିଆରି କରାଯାଇଥିଲା, ଏଇ କମିଟିର ରୋଡ ମ୍ୟାପ୍, ଆସନ୍ତାକାଲି ପ୍ରାଇମ୍ ମିନିଷ୍ଟରଙ୍କର ବୈଠକ ଅଛି, ସେ ସଂକ୍ରାନ୍ତରେ ହୁଏତ ଗୋଟିଏ ପ୍ରପର ପିକ୍ଚର ସାମ୍ନାକୁ ଆସିଯିବ। କିନ୍ତୁ ଆଉ ଗୋଟିଏ କଥା ଆମେ ବୁଝିବାକୁ ଚାହୁଁଥିଲୁ, ମଡର୍ଣ୍ଣା, ଫାଇଜର ତାକୁ ନେଇ ଚର୍ଚ୍ଚା କରାଗଲା, ଆପଣ ଟ୍ରାନ୍ସପୋର୍ଟେସନ, ଟିକା ଷ୍ଟୋରେଜ ଏହା ଗୋଟିଏ ବଡ଼ ସମସ୍ୟା ବୋଲି କୁହାଗଲା। କିନ୍ତୁ କଥା ଆସୁଛି ବର୍ତ୍ତମାନ ସମୟରେ ଯେ ଏତେ ଲୋକଙ୍କୁ ଟିକା ଉପଲବ୍ଧ କରାଇବା ଚ୍ୟାଲେଞ୍ଜ, ଏତେ ଲୋକଙ୍କ ପାଖରେ ଟିକା ପହଞ୍ଚାଇବା, କାରଣ କାହାକୁ ଟିକା ଦିଆଯିବ, କେମିତି ଦିଆଯିବ, କେଉଁ କେଉଁ ଲୋକଙ୍କୁ ଦିଆଯିବ, ଇଏ ଯେଉଁ ପର୍ଯ୍ୟନ୍ତ ସର୍ଟ ଆଉଟ୍ ନ ହେଉଛି ସେ ପର୍ଯ୍ୟନ୍ତ ପାଣ୍ଡାମିକରୁ ମୁକୁଳିବା ସହଜ କଥା ନୁହେଁ।
ହଁ, ସେଇଥିପାଇଁ ରୋଡ ମ୍ୟାପ୍ ଅଲରେଡି ଗଭର୍ଣ୍ଣମେଣ୍ଟ ଯୋଉ ରୋଡ ମ୍ୟାପ୍ ତିଆରି କରିଛି, ଅଲରେଡି ଆମ ମାନଙ୍କୁ ସବୁ ଦେଇଥିଲା ଯୋଉ କୋଉମାନଙ୍କୁ ଆମେ ଏ ଟୀକା ଦବୁ, ମାନେ ହେଲ୍ଥ କେୟାର ୱାର୍କର ଯୋଉମାନେ ବେଶୀ ଏକ୍ସପୋଜ ହଉଛନ୍ତି, ସେମାନଙ୍କୁ ପ୍ରାୟୋରିଟି ବେସିସରେ ଦିଆଯିବ ବୋଲି ଗଭର୍ଣ୍ଣମେଣ୍ଟ ଅଲରେଡି ରୋଡ ମ୍ୟାପ୍ ତିଆରି କରିସାରିଛି। ଆଉ ସମସ୍ତ ଆମ ମାନଙ୍କ ପାଖରୁ ଯୋଉ ଯୋଉ ଇନଷ୍ଟିଚ୍ୟୁଟ ମାନଙ୍କର ହେଡ ମାନଙ୍କ ପାଖରୁ ଆମ ପାଖରୁ ଲିଷ୍ଟ ଅଲରେଡି ସେମାନେ ନେଇଯାଇଛନ୍ତି। ଆଉ ସବୁ ଇଣ୍ଡିଆରେ ସବୁ ହେଲ୍ଥ କେୟାର ୱାର୍କର ଯୋଉମାନେ ରୋଗୀ ମାନେ ସଂସ୍ପର୍ଶରେ ଅଧିକ ଆସୁଛନ୍ତି, ସେମାନଙ୍କୁ ଦେବା ପାଇଁ ସେମାନେ ଅଲରେଡି ରୋଡ ମ୍ୟାପ୍ ତିଆରି କରିସାରିଛନ୍ତି।
ଆଉ ଶେଷରେ ଆଉ ଗୋଟିଏ ଜିନିଷ ଆମେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଇନଷ୍ଟିଟ୍ୟୁସନାଲ କ୍ଲିୟରାନ୍ସ ମିଳିବା କିଛି କଷ୍ଟକର କଥା କି? କାରଣ ଗୋଟିଏ ଟିକାର ଫାଇନାଲ ଷ୍ଟେଜ ଆପ୍ରୁଭାଲ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ।
ହଁ, ସେଥିରେ ତ ବହୁତ କାମ ଥାଏ। ରିଲି ଆଗରୁ ଯେତେବେଳେ ଯୋଉ ଟୀକା ଆମେ ମାର୍କେଟକୁ ଆସେ କି ଫେଜ୍ 3, ଫେଜ୍ 2 ଟ୍ରାଏଲ ଦେଇ ଗତି କରେ, ସେତେବେଳେ ବହୁତ କାଗଜପତ୍ରର କାମ ରହିଥାଏ। କିନ୍ତୁ ବର୍ତ୍ତମାନ ଯୋଉ ପାଣ୍ଡେମିକକୁ ଆଖିରେ ରଖି ପ୍ରାୟ ସମସ୍ତେ ସବୁ government, central government, state government ସମସ୍ତେ ଏହାକୁ ରାତାରାତି ମାନେ କୌଣସି ଟାଇମ ନଉନାହାନ୍ତି। ସମସ୍ତେ ଯୋଉ ଯୋଉମାନେ ଯୋଉ ଅଫିସିଆଲ ମାନେ ଅଛନ୍ତି, ଏଇ ଯୋଉ ମାନେ ଯୋଉ ପେପର ୱାର୍କସ ଅଛି, ଏ ପେପର ୱାର୍କସ ଆରାମରେ ବହୁତ ଶୀଘ୍ର, ବହୁତ ରେପିଡଲି ଏଟା ପାସ୍ ହେଇଯାଉଛି। ଯୋଉ ଗୋଟେ କୋଉଠି ବି ଅଟକା ଯାଉନି, କୌଣସି କାମ ଆର ଅଟକା ଯାଉନାହିଁ। ସୋ that କି ଯୋଉ ବି ଟୀକା ଆସିବ, ବହୁତ ଶୀଘ୍ର କେମିତି ମାନେ ଟେଷ୍ଟ କରାଯାଇପାରିବ, ଟ୍ରାଏଲରେ ଯାଇପାରିବ, ସୋ that କି ଆମେ ପ୍ରାକ୍ଟିକାଲି ଲୋକଙ୍କ ପାଖରେ ପାଣ୍ଡେମିକରୁ ମୁକୁଳିବା ପାଇଁ ୟୁଜ୍ କରିପାରିବୁ। ତେଣୁ କୌଣସି ପ୍ରକାରର ଏଟାର ବାଧାବିଘ୍ନ ନାହିଁ ଆଉ ପେପର ୱାର୍କରେ କୌଣସି ଟାଇମ ନିଆଯାଉ ନାହିଁ।
ସାର୍, 50% ଯଦି ଗୋଟେ ଟୀକା ଏଫିସିଏଣ୍ଟ ଥାଏ ବା ତାର ଷ୍ଟେଜ୍ 3ଟା ବା ଟ୍ରାଏଲ୍ ଷ୍ଟେଜ୍ରେ ଯେତେବେଳେ 50%ରୁ ଉପରେ ଯେଉଁ ଟୀକାଟି ପ୍ରଭାବୀ ଥାଏ, ତାକୁ ମଧ୍ୟ ପରମିଶନ ମିଳିଯିବାର ଅତୀତରେ ନଜର ରହିଛି। ବିଭିନ୍ନ ଫ୍ଲୁ ରିଲେଟେଡ୍ କେସେସରେ ସେ ସଂକ୍ରାନ୍ତରେ ମଧ୍ୟ ରିପୋର୍ଟ ସାମ୍ନାକୁ ଆସୁଥିଲା। ସୋ 90% ଯେତେବେଳେ ଗୋଟିଏ ଟୀକା ବା ଟିକାର କୁହାଯାଉଛି ସଫଳତା ହାର, ତେବେ ଆଶା କରିବା ଇଏ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଭାଇରସ ଠାରୁ ଦୂରେଇ ରଖିଦେଇପାରିବ।
ହଁ, 90% ଏଫିକେସି ଯେହେତୁ କୁହାଯାଉଛି, ତେଣୁ 90% ଏଫିକେସି ମାନେ ଆମକୁ ପୁରା ପ୍ରୋଟେକ୍ସନ ଦେଇପାରିବ ବୋଲି ଆମେ ଆଶା ରଖିପାରିବା।
କାରଣ ତା ପୂର୍ବରୁ ଯୋଉ ସେମାନେ ମାନେ ଟ୍ରାଏଲ ଫେଜ୍ 2 ଟ୍ରାଏଲରେ ଯାଇଥିଲେ, ସେ ଫେଜ୍ 2 ଟ୍ରାଏଲରେ ସେମାନେ 60ରୁ 80% ଏଫିକେସି ଅଲମୋଷ୍ଟ ଥିଲା। କିନ୍ତୁ ଏଇ ଯୋଉ ଲାଟେଷ୍ଟ ଟ୍ରାଏଲରେ ସେମାନେ dose modification, half dose then full dose ଯୋଉ ଦେଲେ, ଦେଲା ପରେ ଯୋଉ ଇମ୍ୟୁନିଟି ସେମାନେ ଷ୍ଟଡି କରିଛନ୍ତି, ସେଥିରେ ସେମାନେ 90% ଏଫିକେସି ପାଉଛନ୍ତି, ଯୋଉଟା କି ଯଥେଷ୍ଟ ଅଧିକ।
ଓକେ, ତ ଆମେ ଆଶା କରିବା ଖୁବ୍ ଶୀଘ୍ର ଟୀକା ଉପଲବ୍ଧ ହେବ ଏବଂ ମହାମାରୀ ବିରୁଦ୍ଧରେ ଚାଲିଥିବା ଏହି ଲଢ଼େଇରୁ ମୁକୁଳିବେ ସମସ୍ତେ ଏବଂ ମୁକ୍ତି ମିଳିବ। କିନ୍ତୁ ସେ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଟୀକା ନ ଆସିଛି, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ଧନ୍ୟବାଦ ସାର୍, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରି।